ଆମେ ଯେତେ ୟଙ୍ଗ ଲୋକ ତାଙ୍କୁ ଦେଖନ୍ତୁ, ସେମାନେ ଗୋଟେ ବ୍ଲାକ୍ ହର୍ସ, କଳା ଘୋଡ଼ା, ଯୁଦ୍ଧର ଯେମିତି ଗୋଟେ କଳା ଘୋଡ଼ା, ଘୋଡ଼ାଟା ଜୋରରେ ଦୌଡ଼ୁଛି। ୟଙ୍ଗ ଲୋକମାନେ ଜୋରରେ ଦୌଡ଼ିବେ, ଗୋଟେ ଡିରେକ୍ସନରେ ଦୌଡ଼ୁଥିବେ, ସିଧା ହଉ ଓଲଟା ହଉ ଦୌଡ଼ୁଥିବେ। ଆମେମାନେ ସାଙ୍ଗମାନଙ୍କର, ବାପା ମାଆଙ୍କର, ଅନ୍ୟମାନଙ୍କ କାମ କ'ଣ? କାଳେ ଓଲଟାରେ ଯାଇଥିବ, ଧଡ଼କି ତାକୁ ବ୍ରେକ୍ ମାରିବା। ବ୍ରେକ୍ ମାରିଲେ କ'ଣ ହେବ? ଘୋଡ଼ାଟା ପଡ଼ିଯିବ। ପଡ଼ିକି କ'ଣ ହେବ? ଓଲଟା ପୁଣି ଡବଲ ସ୍ପିଡ଼ରେ ଦୌଡ଼ିବ। କିନ୍ତୁ ଆମର କାମ ହେଲା ସେଠି ଯେଉଁମାନେ ତାଙ୍କଠୁ ଯେଉଁମାନେ ଟିକେ ମ୍ୟାଚିଓର ଲୋକ, ଘୋଡ଼ାକୁ ଟିକେ ଡିରେକ୍ସନ୍ ଦେବା। ସେଇ ଏନର୍ଜି, ସେଇ ଜୋରରେ ଦୌଡ଼ୁ, ଆମେ ଟିକେ ଡିରେକ୍ସନ୍ରେ ଦେବା, ତାହେଲେ ଘୋଡ଼ାଟା ଠିକ୍ ଜାଗାରେ ଠିକ୍ ସ୍ପିଡ଼ରେ ଦୌଡ଼ିବ। କାହିଁକି ନା ଏଇ ଯେଉଁ ୟଙ୍ଗ ଲୋକମାନେ ମାନସିକ ଚାପ ଏଇସବୁ ନେଉଛନ୍ତି କ'ଣ ପାଇଁ? ମାନସିକ ଚାପ କ'ଣ? ଯେତେବେଳେ ଆପଣଙ୍କ ପ୍ରେସର ରିସୋର୍ସଠୁ ଅଧିକା। ଏଇଟା ସେତେବେଳେ ଆରମ୍ଭ ହେଇନି, ଏଇଟା ଗୋଟେ ଛୋଟ ପିଲା ଥାଏ ଯେତେବେଳେ ସେବେଠୁ ଆରମ୍ଭ ହୋଇଥାଏ। ଗୋଟେ ଛୋଟ ଛୁଆ ଦେଖିଥିବେ ଯଦି, ଗୋଟେ 6 ବର୍ଷକ ଦେଢ଼ ବର୍ଷର ଛୁଆ, ବାପା ମା କେତେ ଗେଲ କରନ୍ତି, ବହୁତ ଗେଲା କରନ୍ତି। କିନ୍ତୁ ଛୁଆଟି ଯେତେବେଳେ ବଡ଼ ହୁଏ, ଟିକେ ବୁଝିବା ଆରମ୍ଭ କରେ, ବାପା ମାଆଙ୍କର ସାଙ୍ଗେ ସାଙ୍ଗେ ଗୋଟେ ଆସିଯାଏ ପ୍ୟାରେଣ୍ଟସ୍, ମୁଁ ଛୁଆକୁ କିଛି ଗୋଟେ କରିକି ଦେଖେଇବି, ଏମିତି କରିକି ଦେଖେଇବି ଯେଉଁଟା ମୁଁ ନ କରିଛି ସେଇଟା ବି ଛୁଆ କରନ୍ତୁ, ଡବଲ ସ୍ପିଡ଼ରେ କରନ୍ତୁ, ଅନ୍ୟମାନଙ୍କଠୁ ଭଲ କରନ୍ତୁ। ତାହେଲେ କେମିତି କରିବା ନା ପିଲାଟାକୁ ଜବରଦସ୍ତି ପାଠ ପଢ଼ାଇବା। ଯେତେ ପାଠ ପଢ଼ିବାକୁ ଇଚ୍ଛା ଥାଉ ନଥାଉ, ଖେଳ ଖେଳୁ ନ ଖେଳୁ, ତାକୁ ଜବରଦସ୍ତ ପ୍ରେସର ଦେବା। କେମିତି ପ୍ରେସର ଦେଉଛନ୍ତି? କମ୍ପେୟାର କରିକି। ସାହୁ ବାବୁଙ୍କ ଝିଅ କେତେ ବଢ଼ିଆ ପଢ଼ୁଛି ଦେଖିଲୁ, ତୋର ମାଉସୀ ଝିଅ ଭାଇ କେତେ ବଢ଼ିଆ ପଢ଼ୁଛି ଦେଖିଲୁ। ଆପଣ କମ୍ପେୟାର କରିବା ଆରମ୍ଭ କଲେ। ଦେଖନ୍ତୁ, ସେ ପିଲାଟି ସେ ତାର ପଢ଼ିବ, ଆମେ ବ୍ୟସ୍ତ ହେବାର ନାହିଁ। ଆମେ ଯେହେତୁ କମ୍ପେୟାର କଲେ, ପିଲାଟି ଧର 90% ବି ରଖୁଛି, ଆଉ ଟିକେ କାହିଁ ଅଧିକା ରହିଲାନି। ଯିଏ କମ୍ ମାର୍କ ରଖୁଛି ତ ଅଲଗା କଥା, ଯିଏ ଯେତେ ଅଧିକା ରଖୁଛି ଆହୁରି ଅଧିକା ରଖିବ। ସେଠୁ ଫାଷ୍ଟ ହେଲା କମ୍ପାରିଜନ୍। ସେଠୁ ପିଲାଟା ମନରେ ବି ଗୋଟେ ଆସିଗଲା, ବୋଧେ ଆଉ ପୃଥିବୀରେ କିଛି ନାହିଁ, ମୋତେ ବାପା ମାଆଙ୍କୁ ଖୁସି କରିବାକୁ ପଡ଼ିବ, ଅନ୍ୟ ଲୋକଙ୍କୁ ଖୁସି କରିବାକୁ ପଡ଼ିବ, ନହେଲେ ଲୋକମାନେ କ'ଣ କହିବେ। ସେଇଠୁ ପିଲାଟି ଚାପ ନେବା ଆରମ୍ଭ କଲା। ଯେତେବେଳେ ୟଙ୍ଗ ଲୋକ ହେଲା ସେତେବେଳେ ଚାପ ନେଲା, ଭଲ ସ୍କୁଲରେ ପଢ଼ିଲା, କଲେଜରେ ପଢ଼ିଲା, ତାପରେ ଆହୁରି ବଢ଼ିଆ ଚାକିରି ବି କଲା। ଚାକିରି କଲା ପରେ ବି ଆହୁରି ଟେନସନ୍ ନେଲା। ତାପରେ ସବୁ କଲା ପରେ ତାକୁ ଲାଗିବ ଯେ ମୁଁ ତ ଏଥିରେ ଖୁସି ନାହିଁ, ତାମାନେ ମୁଁ ଅନ୍ୟ ଲୋକକୁ ଖୁସି କରିବାକୁ ସବୁ କରୁଥିଲି। ତେଣୁ ଆମେ କେଉଁଥିରେ ଖୁସି ଅଛୁ, ଅନ୍ୟମାନେ କ'ଣ ଭାବୁଛନ୍ତି, ଅନ୍ୟମାନେ କେଉଁଥିରେ ଖୁସି ହେଉଛନ୍ତି, ଆମେ କାହିଁ ଖୁସି ନଉ? ବିଭିନ୍ନ ମୋବାଇଲରେ ଆଜିକାଲି ସୋସିଆଲ ମିଡ଼ିଆରେ ଫଟୋ ବାହାରୁଛି, ମୁଁ ଏନ୍ଜୟ କରୁଛି ଏ ଜାଗାରେ ଦେଖି ଆମେ ଭାବୁଛୁ ସେ ବହୁତ ଖୁସିରେ ଅଛନ୍ତି, ସେ ଗୋଟେ ଫଟୋ ଛାଡ଼ି ଦେଇଥିବେ। ତେଣୁ ଏଇଟା ଗୋଟେ କମ୍ପାରିଜନ୍, ଆଉ ଅନ୍ୟ ଲୋକ କେମିତି ଖୁସିରେ ଅଛନ୍ତି ସେଥିପାଇଁ ଆମେ ଭାବୁଛୁ। ସେଥିପାଇଁ ମାନସିକ ଚାପ ବେଶୀ ୟଙ୍ଗ ଲୋକମାନେ ନେଉଛନ୍ତି। ବହୁତ ଲୋକ ଆସନ୍ତି, ମୋତେ ପଚାରନ୍ତି, ସାର୍ ସବୁବେଳେ ଗୋଟେ ନେଗେଟିଭ୍ ଥିଙ୍କିଂ ଆସୁଛି, ଗୋଟେ ନେଗେଟିଭ୍ ଭାବନା ଆସୁଛି, ଆମେ ତାକୁ ଯେତେ ପଜିଟିଭ୍ କଲେ ବି ହେଉନି। ମୁଁ କହେ ନେଗେଟିଭ୍ ଥିଙ୍କିଂ କ'ଣ? ଯଦି ନେଗେଟିଭ୍ ଥିଙ୍କିଂ ନ ଆସିବ ପଜିଟିଭ୍ ହେଇପାରିବନି। ଆପଣ ଯେତେ ଜଣେ ଆମ ଆଗରୁ ଯେମିତି କହିଛନ୍ତି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିବ। ଜଣେ ଯେତେ ଦୁଃଖ ଦେଖିଥିବ, ଜଣେ ଯେତେ ନେଗେଟିଭ୍ ଆସିଥିବ, ତାର ପୁଣି ପଜିଟିଭ୍ ଆସିବ। ଆପଣ ଜବରଦସ୍ତ ତାକୁ ଚାହିଁବେ ଯେ ନ ଆସୁ ନ ଆସୁ ନ ଆସୁ କହିଲେ ସେ ବାରମ୍ବାର ଆସିବ। କିଛି ଭାବିବା ଦରକାର ନାହିଁ, ଆପଣ ଅଟୋମେଟିକାଲି ପଜିଟିଭ୍ ଥିଙ୍କିଂ ଆସିବ। ତେଣୁ ଫାଷ୍ଟ ହେଲା ପଜିଟିଭ୍ ଥିଙ୍କିଂ। ଯେମିତି ଲୋକଟି ପିଲାମାନେ ଜାଣିନାହାନ୍ତି ତାଙ୍କର କେତେ କ୍ୟାପାସିଟି, ଯେମିତି ଆମର ହନୁମାନଙ୍କର ଥିଲା, ତାକୁ ଆମେ କହୁ ହନୁମାନ କମ୍ପ୍ଲେକ୍ସ ବା ପଜିଟିଭ୍ ଥିଙ୍କିଂ। ସେ ନିଜେ ଉଡ଼ିପାରିବେ କେତେ ଜାଣିନଥିଲେ, ସେ ଯେତେବେଳେ ଜାଣିଲେ ମୋର ପାୱାର ଅଛି, ମୁଁ ଉଡ଼ିପାରିବି, ସେତେବେଳେ ତାଙ୍କେ ଜାଣିଲେ, ସେ ବି ଉଡ଼ିପାରିଲେ। ଏଇଟା ହେଉଛି ପଜିଟିଭ୍ ଥିଙ୍କିଂ। ଆଉ ବେଶୀ ୟଙ୍ଗ ପିଲାଙ୍କର ଝଗଡ଼ା ହେଉଛି ଅନ୍ୟ ନିଜର ସାଙ୍ଗମାନଙ୍କ ସାଙ୍ଗରେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ, ଅନ୍ୟମାନଙ୍କ ସାଙ୍ଗେ ଝଗଡ଼ା ହେଉଛି କିମ୍ବା ୟଙ୍ଗ କପୁଲଙ୍କର ଝଗଡ଼ା ହେଉଛି, ସେଇଟା ଗୋଟେ ମେନ୍ ରିଜନ୍ ଷ୍ଟ୍ରେସ୍ର। ଏଇସବୁ ରିଜନ୍ ପାଇଁ ଯେତେବେଳେ ଆସନ୍ତି ମୋ ପାଖକୁ, ମୁଁ କହେ ନିଜର ପୋଜିସନ୍ ଚେଞ୍ଜ କର। ମନେକର ଦୁଇ ଜଣ ସାଙ୍ଗଙ୍କର ଝଗଡ଼ା ହେଇଛି କି ଗୋଟେ କପଲ୍ ଭିତରେ ଝଗଡ଼ା ହେଇଛି, ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଇଛି, ୱାଇଫ୍ ନିଜକୁ ହଜବେଣ୍ଡ ପୋଜିସନ୍ ରଖିବେ, ହଜବେଣ୍ଡ ନିଜକୁ ୱାଇଫ୍ ପୋଜିସନ୍ ରଖିବେ ଜଷ୍ଟ। ତାହେଲେ ଆମେ ଜାଣିପାରିବା ଯେ ଆମର ଝଗଡ଼ା କାହିଁକି ହେଉଛି, ତାହେଲେ ଆମେ ନିଜେ ନିଜକୁ ବୁଝିପାରିବା। ତାପରେ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଟାଇମିଂ ଠିକ୍ ରଖନ୍ତୁ, regular exercise, swimming, cigarette, alcohol ଏସବୁ ଟୋଟାଲି ଛାଡ଼ି ଦିଅନ୍ତୁ, ତାହେଲେ ଆପଣଙ୍କୁ ଆହୁରି ଭଲ ଲାଗିବ। ଆଉ ମନେ ରଖ, ଯେତେ ଷ୍ଟ୍ରେସ୍ ଥିବ ତାହେଲେ ଯେତେ ଆମେ ସେୟାର କରିବା, ଲୋକମାନଙ୍କ ସାଙ୍ଗେ ସେୟାର କରିବା, ସବୁ ଲୋକ ନୁହେଁ, ଦୁଇ ତିନି ଜଣ କ୍ଲୋଜ୍ ଫ୍ରେଣ୍ଡ, ସେମାନଙ୍କ ସାଙ୍ଗେ ସେୟାର କରିବା, ତାହେଲେ ଆମ ପ୍ରୋବ୍ଲେମ୍ ଅଧା ସଲ୍ଭ ହେଇଯିବ। ଶେଷରେ ମୁଁ କହିବି, ଯଦି ୟଙ୍ଗ ପିଲାମାନେ ନିଜକୁ ସକ୍ସେସଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ସମୟ ଦିଅନ୍ତୁ, ନିଜର ପରିବାର ଲୋକ, ବନ୍ଧୁମାନଙ୍କୁ ସମୟ ଦିଅନ୍ତୁ, ପ୍ଲସ୍ ନିଜକୁ ସମୟ ଦିଅନ୍ତୁ। ନିଜକୁ ସମୟ ଦେଲେ କ'ଣ ହେବ? ଆପଣ ନିଜେ ଭାବିବେ, ମୁଁ ନିଜ ବ୍ରେନ୍ ଉପରେ କାମ କରିବେ। ଦେଖ, ଆମେ ଯାହା କରୁଛେ କାମ ସବୁ ବ୍ରେନ୍କୁ ନେଇ କାମ କରୁଛେ, କିନ୍ତୁ ନିଜ ବ୍ରେନ୍ ତ ଖଟୁଛି ନା। ଆମେ କେଉଁଠି ଠିକ୍ ଅଛୁ, କେଉଁଠି ଭୁଲ ଅଛୁ, ନିଜକୁ ସେଲ୍ଫ ଆନାଲିସିସ୍ କରିପାରିବା, ତାହେଲେ ଆମେ ଜାଣିପାରିବା ଆମେ କେମିତି ସକ୍ସେସଫୁଲ୍ ହେବା, ସେତିକି ଆମେ ଜାଣିପାରିବା।